ଗାଡ଼ି ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କ ଉପରେ ଚଢ଼ିଗଲା ବୋଲେରୋ। ଗୁରୁତର ଅବସ୍ଥାରେ ଆରଟିଓ ଅଫିସର ଯାହାକି ଟିଆଇଙ୍କ ଡ୍ରାଇଭର ଦୀପ ଟପୋଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେର କରମଡିହିରେ ଘଟଣାଟି ଘଟିଛି। ଗୁରୁତର ଅବସ୍ଥାରେ ଦୀପକ ଟପୋଙ୍କୁ ପ୍ରଥମେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ପରେ ଡ୍ରାଇଭରକୁ କାବୁ କରି ପୋଲିସ ଜିମା ଦେଇଛନ୍ତି ପରିବହନ କର୍ମଚାରୀ। ଗାଡ଼ି ଚଳାଇବା ବେଳେ ବୋଲେରୋ ଡ୍ରାଇଭର ନିଶାସକ୍ତ ଥିଲେ ନା ନାହିଁ, ସେ ସମ୍ପର୍କରେ ଛାନଭିନ କରାଯାଉଛି। ଘଟଣା ଏକ ଦୁର୍ଘଟଣା ଥିଲା ନା ଜାଣିଶୁଣି କରାଯାଇଛି, ତା ଉପରେ ବି ତଦନ୍ତ କରାଯାଉଛି।
ଆମର ସବଡେଗା ସାଇଡ଼୍ ଆଡ଼ୁ ଗୋଟେ ବୋଲେରୋ ଓଡି 23 ନମ୍ବର ଗାଡ଼ିଟେ ଆସିଲା। ତାକୁ ଆମର ଯେଉଁ ଏନଫୋର୍ସମେଣ୍ଟ କନେଷ୍ଟବଳ ଆଉ ହୋମଗାର୍ଡ଼ ଥିଲେ, ସେମାନେ ଅଟକେଇଲା ପରେ ସେ ନ ଅଟକେଇ ଏମିତି ରାସ୍ ଆଉ ନେଗ୍ଲିଜେନ୍ସ ମ୍ୟାନରରେ ଚଲାଉଥିଲା। ସେ ଆମର ଡ୍ରାଇଭର ଯିଏ ଥିଲା, ଟିଆଇଙ୍କର ଡ୍ରାଇଭର ଯିଏ ଥିଲା ଦୀପକ, ତାକୁ ସିଏ ଗୋଟେ ସାଇଡ଼୍ରେ ଠିଆ ହେଇଥିଲେ ମଧ୍ୟ ରଙ୍ଗ ସାଇଡ଼୍ରେ ଆସି ସେ ତାକୁ ବାଡ଼େଇ ଦେଇକରି ପଳେଇ ଯାଉଥିଲା। ଆଉ ସେ ଗାଡ଼ିଟାକୁ ପୁଣି ମୁଁ ଗାଡ଼ି ପଠେଇ ଫଲୋ କରିକିରି ତାକୁ ସେ ଡ୍ରାଇଭର ଗାଡ଼ିଟିକୁ ଅଟକେଇଛୁ ଏବଂ ଡ୍ରାଇଭରକୁ ମଧ୍ୟ ରଖିଛୁ ଏବଂ ତାକୁ ଆମେ ମିଶ୍ର ବାବୁ ଯିଏ ଆମର ଟିଆଇ, ତାଙ୍କୁ ଆମେ ଥାନାରେ ହ୍ୟାଣ୍ଡ ଓଭର କରିବୁ ଏବଂ ତାଙ୍କୁ ତତ୍କ୍ଷଣାତ୍ ଆମେ ସେ ଆମର ଯେଉଁ ଡ୍ରାଇଭର ପିଲାଟି ଦୀପକ, ତାକୁ ଆମେ ସାଙ୍ଗେ ସାଙ୍ଗେ ଡିଏଚ୍ଏଚ୍ରେ ଆଣି ଭର୍ତ୍ତି କରିଛୁ। ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି।
ଗାଡ଼ି ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କ ଉପରେ ଚଢ଼ିଗଲା ବୋଲେରୋ। ଗୁରୁତର ଅବସ୍ଥାରେ ଆରଟିଓ ଅଫିସର ଯାହାକି ଟିଆଇଙ୍କ ଡ୍ରାଇଭର ଦୀପ ଟପୋଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେର କରମଡିହିରେ ଘଟଣାଟି ଘଟିଛି। ଗୁରୁତର ଅବସ୍ଥାରେ ଦୀପକ ଟପୋଙ୍କୁ ପ୍ରଥମେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ପରେ ଡ୍ରାଇଭରକୁ କାବୁ କରି ପୋଲିସ ଜିମା ଦେଇଛନ୍ତି ପରିବହନ କର୍ମଚାରୀ। ଗାଡ଼ି ଚଳାଇବା ବେଳେ ବୋଲେରୋ ଡ୍ରାଇଭର ନିଶାସକ୍ତ ଥିଲେ ନା ନାହିଁ, ସେ ସମ୍ପର୍କରେ ଛାନଭିନ କରାଯାଉଛି। ଘଟଣା ଏକ ଦୁର୍ଘଟଣା ଥିଲା ନା ଜାଣିଶୁଣି କରାଯାଇଛି, ତା ଉପରେ ବି ତଦନ୍ତ କରାଯାଉଛି।